Channel and welcome to my new vlog. ନୂଆ ଭ୍ଲଗ୍ ଷ୍ଟାର୍ଟ କରୁଛି କେଉଁଠୁ ନା ଏୟାରପୋର୍ଟରେ। ମୋ ସହିତ ଅଛନ୍ତି ଅନିନ୍ଦିତା ଦି। ଆଉ ଆମେ ଦୁଇ ଜଣ ଟ୍ରିପ୍ ଯାଉଛୁ ପ୍ରୟାଗରାଜ।
କହିବୁନୁ, କହିବୁନୁ।
ଆଉ ଆସିଲା ବେଳଠୁ ଆମ ସହିତ ଖାଲି ଭଲ ଜିନିଷ ହେଇ ହେଇ ଚାଲିଛି। ହୋପ୍ କରୁଛୁ ପ୍ରୟାଗରାଜ ପହଞ୍ଚିଲା ଯାଏଁ ବି ଭଲ ହଉ। ଆଉ 2 ଦିନର ଜମା ଟ୍ରିପ୍, ବୁଲାବୁଲି ଖାଲି ନର୍ମାଲ ବୁଲିକି ଆସିବା କଥା। ଗୋଟେ ଏମିତି ଖୁସିରେ ବାହାରିକି ଯାଉଛୁ, ଖୁସିରେ ଆସିବୁ। ଆଉ ମୋର ଟିକେ କାମ ବି ଅଛି, ମାନେ କ'ଣ ନା ଅଛି ପର୍ସନାଲ କାମ, ତା ସହିତ ସୁଟ୍ ପାଇଁକି ଗୋଟେ କଥା ହେବାର ଅଛି ସେଇଠି। ତ ସେମିତି ଟିକେ କାମ ପାଇଁକି। ଆଉ ମୋତେ କେହି ମିଳିଲେନି, ମୁଁ ଆଙ୍କୁ ହିଁ ଟେକିକି ନେଲି। ମୁଁ କହିଲି ଚାଲ। ଆକ୍ଚୁଆଲି ବହୁତ ଜଣ ଲେଖୁଛନ୍ତି ଜ୍ୟାକଲିନ୍ ଆସିଛନ୍ତି, ତମେ ସେଇ ଯୋଗୁଁ ସବୁଆଡ଼େ ଭାଗୁଛ। ଥିଙ୍ଗ ସେଇଟା ନୁହଁ, ସେ ମୋତେ କହିକି ଆସିନି। ଆଉ ସିଏ ସଡନ୍ ପ୍ଲାନ୍ ଦେଇଛି ସମସ୍ତଙ୍କୁ। ଆଉ ମୋର ଆଙ୍କ ସହିତ ଟ୍ରିପ୍ ପ୍ଲାନ୍ ହେଇଯାଇଛି ବହୁତ ଆଗରୁ। ଇଏ ମୋ ବ୍ୟାଚମେଟ୍ କି? ନା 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 ନା, ମୋତେ ଲାଗିଲା ସେ ଝିଅଟା ମୋ ବ୍ୟାଚମେଟ୍ ଲକ୍ଷ୍ମୀ ବୋଲି। ହଁ, ତ ସେଇଟା ପାଇଁକି ହିଁ ମୁଁ ମାନେ ଜ୍ୟାକଲିନ୍କୁ ଯାଇ ବ୍ଲଗ୍ରେ ଇନକ୍ଲୁଡ଼ କରିପାରୁନି, କାହିଁକି ମୁଁ କୋଲକାତା ଆସିଲି, ଆସିକି ତା ପରଦିନ ହିଁ ପ୍ରୟାଗରାଜ ଯାଉଛୁ।
ଆମେ ତିନି ଜଣ ଜ୍ୟାକଲିନ୍କୁ ଇନକ୍ଲୁଡ କରିବୁ, ମାନେ ଗୋଟେ ଭିଡିଓରେ
ଆରେ ମୁଁ ଜାଣି ଥୋଡ଼ି ନା ତାର ସୁଟିଂ ଅଛି, ସେ ସେଇଥିପାଇଁ ଆସିଛି। କିନ୍ତୁ ଆପଣମାନେ ତାକୁ ବହୁତ ଅଲଗା ୱେରେ ନେଇଯାଉଛନ୍ତି, ତ ସେମିତି ନେବେନି। ଓକେ, ତ ଚାଲ, ଆମର ପ୍ରୟାଗରାଜରେ କ'ଣ କ'ଣ ମଜାମସ୍ତି ହେଉଛି I will share the vlog. ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ତ ଏଇଟା ହେଉଛି କୁନି, ମାନେ ସୋ ଏଇଟା ହେଉଛି କୁନି ପ୍ଲେନ୍, ଯେଉଁଟା ଆମେ ଲାଷ୍ଟ ଥର ବି ଯାଇଥିଲି ଥରେ କୋଲକାତାକୁ। କୋଲକାତାକୁ ମୁଁ ବି ଥରେ ଏଇଥିରେ ଯାଇଛି, ଜାଣିଛ ତ?
ମୁଁ କୋଲକାତାରେ ଆସିଥିଲି ସକାଳ ଓହୋ, 7:30 ବାଲା ଫ୍ଲାଇଟଟା ଏଇଥର ଆମେ ଆସିଥିଲୁ, ସେମ୍ ଏୟାର ହୋଷ୍ଟେସ୍ ଦେଖିଲୁ।
ମୁଁ ଥରେ ଯାଇଥିଲି, ଏକୁଟିଆ ଯାଉଥିଲି। ପୁରା ଏଇଭଳିଆ ଏଇଠିକି ଛୋଟିଆଟେ ଥରେ ଯାଇଥିଲି।
ଦେଖ, ଲଗେଜ ବି ସେଇଠି ଥୁଆ ହଉଛି, ପଳେଇ। ହେ ଦେଖ ଦେଖ।
ଏଇଟା ମୋ ଲଗେଜ ଗଲା, ମୋରି ଟାଇମକୁ ମୋ ଲଗେଜ ଯାଉଛି।
ମୁଁ ପୁରା ଟେନସନରେ ଆସିଥିଲି କି ଏଇ ଫ୍ଲାଇଟ୍ ହିଁ ହେଇଥିବ, ବେକାରିଆ ଫ୍ଲାଇଟ୍, ଛୋଟିଆ ଫ୍ଲାଇଟ୍ରେ କେମିତି ଯିବୁ କହିଲ?
ଉଡ଼ିକି ଆମେ ଜଷ୍ଟ ଆସି ପ୍ରୟାଗରାଜରେ ପହଞ୍ଚିଲୁ। ବାକି ଏପଟେ ବର୍ଷା ହଉଥିଲା ୟାର, ମାନେ ଏବେ ଟିକେ ଛାଡ଼ିଛି, ବଟ୍ ମୁଁ ଛତା ଆଣିଛି this time ହେଲା। ତ ଆମେ ଆସି ପହଞ୍ଚିଗଲୁ ପ୍ରୟାଗରାଜରେ। ଆଉ ଆସୁ ଆସୁ ସେଠି ଗୋଟେ ନଟରାଜଙ୍କର ଫଟୋ ଥିଲା, ତ ମୁଁ ସେଟାକୁ କ୍ୟାପଚର୍ କରିବି ବୋଲି ଗାଡ଼ି ଟିକେ ଜଲ୍ଦି ବାହାରି ଯାଇଥିଲା, ତ ମୁଁ କରିପାରିନଥିଲି କ୍ୟାପଚର୍। ତ ଆମେ ଏବେ ବାହାରୁଛୁ ଯେଉଁଠି ଆମର ଷ୍ଟେ ଅଛି ସେଇଠିକି ଲୋକେସନ୍କୁ। So let's go. ତ ଆମେ ଏୟାରପୋର୍ଟରୁ ଆସିଲା ପରେ ଲଞ୍ଚ କରିକି, ଆଉ ମୁଁ ପୁରା ଭୁଲି ଯାଇଥିଲି କି ମୁଁ ଭ୍ଲଗ୍ କରୁଛି ବୋଲି, ଖାଇ ପିଇକି ଶୋଇ ପଡ଼ିଥିଲୁ।
ଶୋଇ ପଡିଥିଲୁ ନା।
ତ ଏବେ ଉଠିକି ସନ୍ଧ୍ୟାବେଳେ ଆମେ ବାହାରିଲୁ, ଯାଉଛୁ। ଏଠି ଗୋଟେ ହନୁମାନ ମନ୍ଦିର ଅଛି ଯୋଉଠି ପାଖରେ ବି ଗଙ୍ଗା ଆରତୀ ହୁଏ, ତ ସେଇଠିକି ଯିବୁ ଆଉ ସେଇଠି ଟିକେ ବୁଲାବୁଲି କରିବୁ। ଆମେ ଦି ଜଣ କି ନିଦ।
ଯୋଉଥିପାଇଁ ମୁଁ ଦୌଡ଼ି ଦୌଡ଼ିକି ଆସିଛି।
ହଁ, ଆଉ ଆମେ ମାନେ ସବୁ ଲେଟ୍ ହେଇଗଲାଣି ବୋଲି ଦୌଡ଼ି ଦୌଡ଼ି ଦୌଡ଼ି।
ନାଇଁ ନାଇଁ, ଯୋଉ ମନ୍ଦିର ପାଇଁ ମୁଁ ଦୌଡ଼ି ଦୌଡ଼ିକି ଆସିଛି ସେଇଠିକି ଯାଉଛୁ।
ହଁ, ଯୋଉ ମନ୍ଦିର ପାଇଁ ଆକ୍ଚୁଆଲି ସତ କଥା, ମାନେ ଆମର ଯେତେବେଳେ ପ୍ରୟାଗରାଜ ପ୍ଲାନ୍ ହେଲା କି କାମ ପାଇଁ, ସେ ମୋତେ ଫାର୍ଷ୍ଟ କହିଲେ, ସୋମାଲି, ତୁ ଯଦି ମୋତେ ଏଇ ମନ୍ଦିରଟାକୁ, ମୁଁ କହିଲି ହଁ, ମୋର ଯଦି ଟାଇମ୍ ମିଳିବ ଆମେ ସେଇ ମନ୍ଦିରଟାକୁ ହିଁ ଆଗ ଯିବା। ତ ଆଜି ଟାଇମ୍ ଥିଲା, ତ ଆମେ ଆଜି ମନ୍ଦିର ଯାଉଛୁ ଫାର୍ଷ୍ଟ। ପୋଲିସ ଗାଡ଼ି ଭାଇ, ସିଏ ତ ପୁରା ଗାଡ଼ି ପାଖରେ ଆଣିକି ପୁରେଇ ଦେଇଛି।
ଇତନା ସ୍ପିଡ ଗାଡ଼ି ଚଲା।
ଏଇଟା ଗୋଟେ କାହା ଗାଡ଼ି ବୋଧେ, ମାଜିଷ୍ଟ୍ରେଟ୍ ଗାଡ଼ି, That's Y.
ହଁ, ୟୁପି।
ଭାଇ, କିଛି ମାଜିଷ୍ଟ୍ରେଟ୍ ଗାଡ଼ି ନଥିଲା। ଏଇଟା କ'ଣ କହିଲ, ସ୍କାମ୍ କରୁଛନ୍ତି ଏଇଠି ସମସ୍ତଙ୍କ ଗାଡ଼ିରେ। ସେ ଆମ କ୍ୟାବ୍ ଭାଇ କହିଲା ଭଳିଆ ଏଇଠି ସମସ୍ତଙ୍କ ଗାଡ଼ିରେ ଲେଖା ହେଇଯାଉଛି ମାଜିଷ୍ଟ୍ରେଟ୍। ଭାଇ, ବାହାର ମୁଁ ଦେଖାଉଛି। ଏଇଟା ହଉଛି ପ୍ରୟାଗରାଜ ଷ୍ଟେସନ। ଦେଖ ଦେଖ।
ଉର୍ଦ୍ଦୁରେ ଲେଖା ହେଇଛି।
ତ ପୁରା ବର୍ଷା ବି ହଉଛି ୟାର, ମୁଁ ଛତାଟା ଆଣିବାକୁ ଭୁଲିଗଲି। ଆସିକି ଏବେ ପହଞ୍ଚିଗଲୁ କାଲିଘାଟ, ଯୋଉ ସରି ସଙ୍ଗମ। କାଲିଘାଟ ଏପଟକୁ ରାସ୍ତା, ଆଉ ଏଇଠି ବଡ଼ ହନୁମାନ ମନ୍ଦିରଟା ତ ଡୁବିକି ଅଛି, ଦେଖଉଛି ମୁଁ ଜାଣିନି। ଏଇଠି ଆରତି ହଉଛି ଆଉ ଆମେ ଦି ଜଣ ଆସିଛୁ ଆରତି ଦେଖିବାକୁ। କୁଆଡେ ହଜି କୁଆଡେ ଯାଉଛ? ଆସ। ଆରତିଟା ସରିଗଲା ପରେ ଦେଖିବା କି?
ଆଁ?
ଆରତିଟା ସରିଗଲା ପରେ ଦେଖିବା କି?
ହଁ ହଁ, ଆରତି ସରିଲା ପରେ ବ୍ଲଗ।
ଦେଖ, ସେଇଠି ହଉଛି ଆରତି। କୋଉଠି କରୁଛୁ?
ଆରେ ତୁ ଫ୍ରଣ୍ଟ ପଟେ କରୁନୁ ନା।
ବ୍ୟାଗରେ, ବ୍ୟାଗରେ, ମାନେ ସେଟା ଫ୍ରଣ୍ଟରେ ଚାଲିଛି। ଏଇଠି ପୁରା ଆରତି ହଉଛି।
फूल चढ़े और चढ़े मेवा, चढ़े और चढ़े मेवा, चढ़े।
ସାଇଡ୍ दीजिए ତ। ଆମେ ଆସିଲୁ ଠିକ ଟାଇମ୍। ଏଇ ପଛରେ ହଉଛି, ଏଇଟା ହଉଛି ଲେଟ୍ ହନୁମାନ ମନ୍ଦିର।
ନାଇଁ, ଏଇଟା ଗୋଟେ ମଠ ନା କଣ ଗୋଟେ ସେଟା।
ଏଇଟା ନୁହଁ? ନା, ଏଇଟା ମନ୍ଦିରଟା, ଏଇ ପଛଟା।
କୋଉଟା ମନ୍ଦିର? ନାଇଁ, ଏଇଟା ହଉଛି ଗୋଟେ ମଠ କଣ ଗୋଟେ ସମଥିଙ୍ଗ।
ମତେ ଲାଗିଲା ଏଇଟା ବୋଲି।
ହେଲେ ଏଇଠି ହନୁମାନ ମନ୍ଦିର ଅଛି
ବାକି ଆମେ ଠିକ ଟାଇମରେ ଆସି ପହଞ୍ଚୁ, ଗଙ୍ଗା ଆରତୀଟା ଦେଖିବୁ ଭାଇ, ହେଇନଥିଲା ଗଙ୍ଗା ଆରତୀ। ମାନେ ହାପିନେସ୍ କି ଯାଅ ଗଙ୍ଗା ଆରତୀ ଦେଖିପାରିବୁ।
ତୁ ଯାଉନୁ ସେଇଠିକି।
ପାଖକୁ ଯାଇ ହବନି।
ନାଇଁ, ସେ ସେଇଠି ଯାଇକି କରୁଛନ୍ତି ଯାଇକି।
ଏତେ ପୁଣି ବୁଲିକି କୋଉଠିକି ଯିବୁ?
ହଁ, ସବୁ ଦେଖାଯାଉଛି ଯେ
ନା ନାଇଁ, ଦେଖାଯାଉ। ହଁ, ଏଇ
ଓ, ସେଠି ନେ ତୁ ହାତରେ ହାତ ବାଡ଼େଇଦେଲା।
ସେଠି ଆଗ ଆରତି ହେଲା, ସେଟା ମଝିରେ ଆରତି ଚାଲିଛି, ତାପରେ ଏଇଠି।
ସେଠି ସରିଲା ପରେ।
ସେଇଠି ସରିଲା ପରେ ଏଠି ଆରତି ହବ। ସେଇଟା ମେନ୍ ଆରତି ହଉଛି ସେଠି ଭିତରେ, ତାପରେ ଏଇଠି ହବ।
ଫ୍ଲଡ ପାଇଁ ଏମିତି ହଉଛି।
मोनू, ए मोनू।
ସେ ଦେଖ, ପାଣିରେ ପଶିକି କେମିତି ଗଙ୍ଗା ଆରତି କରୁଛନ୍ତି।
ଇଏ ଆମ ପାଇଁ ହେଲ୍ପ କରୁଥିଲା।
ହେଲା ପରେ
ନାଇଁ, ଯା, ଚାଲ ଯା।
ଯାହା ହଉ, ଆମେ ଠିକ ଟାଇମରେ ଗଙ୍ଗା ଆରତି ଦେଖିକି ବାହାରିଲୁ। ଯିବା ଟିକେ ମନ୍ଦିର ଏଠି ପାଖ ପାଖରେ କ'ଣ ଅଛି ଦେଖିବା, ଖାଇବା ପିଇବା ବି କରିବା। ଏଇଟା ବୁଲି ବୁଲି ଆସି ପହଞ୍ଚିଗଲୁ। ଏଇଟା ଗୋଟେ ସୁନ୍ଦର ମନ୍ଦିର ହେଇଛି, ଯୋଉଟାକି ଶ୍ରୀ ଆଦି ଶଙ୍କର ବିମାନ ମଣ୍ଡପ। ଏଇଟା ଗୋଟେ ମଣ୍ଡପଟା। ଏଇଟା ଭିତରକୁ ଗଲେ ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ।
ଯା, ତୋର ଭିଡିଓ କରିବି।
ହଁ, ଏଇଟା ହଉଛି
ବୈଷ୍ଣୋ ଦେବୀ ପାକିସ୍ତାନ। ଏ ନୋ ନୋ ନୋ, ଏ ଯୋଉ ଶକ୍ତିପୀଠ, ଶକ୍ତିପୀଠ ହିଙ୍ଗଲା ପାକିସ୍ତାନ।
ଏଇଟା ହଉଛି ଶକ୍ତିପୀଠ। କୋଉଠି କ'ଣ ହିଙ୍ଗଲା ପାକିସ୍ତାନ, ମହିଷାମର୍ଦିନୀ, ସୁନନ୍ଦା ବାଂଲାଦେଶ।
ତୁ କରିଦେ, କରିଦେ। ଏ ଷ୍ଟାର୍ଟିଂରେ ଆଉଥରେ କରେ, ଏଇଠୁ କର।
ହଁ ବା, ଏଇଠି ଦେଖୁଛି ହିଙ୍ଗଲା ପାକିସ୍ତାନ। ଏସବୁ ହଉଛନ୍ତି ସତୀ ମାଙ୍କର ଯେତିକି ଜାଗାରେ ସବୁ ପୀଠ ଅଛି, ସେଇଟା ସବୁ ଅଛି ଏଇଥିରେ। ଏଇଟା ପୁରା ତାଙ୍କର ପୁରା ସତୀ ମାଙ୍କର ହେଇଛି ଦେଖ। ହଁ। ତ୍ରିପୁରା ସୁନ୍ଦରୀ, ତ୍ରିପୁରା ଭବାନୀ।
କାମାକ୍ଷା।
ଜାଗାଟା କେତେ ସୁନ୍ଦର ହେଇଛି। ଏଇଠି ଠିଆ ହୁଅ, ବଢ଼ିଆ ଫଟୋ ଆସିବ। ହଁ, ଏଇଠି ବଢ଼ିଆ ଫଟୋ ଆସିବ। ଭାଇ, କେତେ ସୁନ୍ଦର ହେଇଛି
ହଁ, ମନ ପୁରି ଯାଉଛି।
ନା? ବଢ଼ିଆ ସୁନ୍ଦର ଦେଖାଯାଉଛି। ସୁନ୍ଦର ହେଇଛି ଆଉ ହୋଲ୍ ମନ୍ଦିରଟା ପୁରା, ମାନେ ମଣ୍ଡପଟା ଆକ୍ଚୁଆଲି। କୁଆଡ଼େ ଗଲ? ଏଇଟା ହଉଛି ଯୋଗ ସହସ୍ରଲିଙ୍ଗମ। ବହୁତ ସୁନ୍ଦର ହେଇଛି
କଣ ଏଇଟା? କୋଉ ମନ୍ଦିର?
ଯୋଗ ସହସ୍ରଲିଙ୍ଗମ। ଭାଇ, ଆଜି ଏଇଠି ଯୋଉ ଘାଟକୁ ଆସିଲୁ, ତା ସହିତ ଏଇଠି ଯୋଉ ମଠଟା ବହୁତ ସୁନ୍ଦର ହେଇଛି। ମାନେ ଏଇଠୁ ଭ୍ୟୁ, ତା ସହିତ ଭଗବାନ ସବୁ ବହୁତ ସୁନ୍ଦର। କେମିତି ଲାଗିଲା ତମକୁ?
ବଢିଆ ଲାଗିଲା, ବଢିଆ।
ଶାନ୍ତି ଲାଗିଲାନି ପୁରା?
ଠାକୁରଙ୍କୁ ଦେଖିଲେ ମନ ପୁରି ଯାଉଛି।
ପିସଫୁଲ ପୁରା, ଏତେ ପିସଫୁଲ ନା। ଆଉ ପାଣି ପୁରା ଘାଟ ସାମ୍ନା ଯାଇ ପଳେଇ ଆସିଛି ପାଣି। ଏଇଟା ଦେଖ, ବିଷ୍ଣୁଙ୍କ ଅନନ୍ତ ଶୟନର। ଏବେ ଆମେ ମନ୍ଦିର ବୁଲା ସାରିକି ଏବେ ଯାଉଛୁ ଗୋଟେ କମ୍ପାନୀ ଗାର୍ଡେନ ସାଇଡରେ ଚାଟ୍ ବାଟ୍ ଗୁପଚୁପ ମିଳୁଛି ଅନ୍ ହଁ ଡିମାଣ୍ଡ।
ମୋ ଡିମାଣ୍ଡ, ମୋ ଡିମାଣ୍ଡ।
ସେ କୋଉଠି ବୁଝାବୁଝି କରୁଛନ୍ତି ଟୋଟୋ ବାଲାକୁ କହିକି, ମାନେ କମ୍ପାନୀ ଗାର୍ଡେନ ପାଖରେ ସେଠି ଭଲ ମିଳେ ଆକ୍ଚୁଆଲି, ଆମେ ବୁଝିଲୁ। ତ ସେଇଠିକି ଯିବା ଖାଇବାକୁ। ଖାଇଲା ପରେ ଜଣେଇବି କେମିତି ଲାଗୁଛି, ତା ପୂର୍ବରୁ କହିପାରିବିନି। ଆସିକି ଏବେ ପହଞ୍ଚିଗଲୁ ପଣ୍ଡିତ କି ଚାଟ୍ରେ। ମାନେ ଏଇଠି କୁଆଡ଼େ ଫେମସ୍ ଚାଟ୍ ମିଳେ, ତ ଏଇଠି ଖାଇକି ଦେଖିବା ଚାଟ୍ଟା କେମିତି ଲାଗୁଛି। ଏଇଠି ଏମିତି ଟିକେଟ୍ ମିଳୁଛି, ଟୋକନ ଦେଇକି ଖାଇପାରିବ ଚାଟ୍ ଇଏ ସିଏ। ଏଇଟା ହଉଛି ଗୁପଚୁପ ଖାଇବାକୁ ଆଇଛୁ ଆମେ।
କୋଉ ଟାଇପ୍ର ଗୁପଚୁପ୍ ମୁଁ ଏଇଟା ଜାଣିନି ଭାଇ। ଆମର ଗୁପଚୁପ୍ ପାଇଁକି ପ୍ଲେଟ୍ ଆସିଗଲା, ଆଉ ଗୁପଚୁପ୍ ସେ ଦବ।
अच्छा सुनो भैया, हेलो, एक पत्ता जो है पानी पूरी बिना पानी के दे दो, बच्चे के लिए चाहिए, बस मटर डाल के।
ଆଙ୍କର ଏଇଟା ପାଣି କେମିତି ଦଉଛନ୍ତି। ଆଉ तीखा देना, तीखा देना। ଏଇଟା ଆସିଲା ପାମ୍ପୁଡ଼ି ଚାଟ୍, ତଳକୁ ଓହ୍ଲେଇ ଚାଲ। ଆଉ ଗୋଟେ ସେ ଦବ ସମୋସା। ଭଲ ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଫେମସ୍ ଅଙ୍କଲଙ୍କ ଚାଟ୍ ପାଖକୁ ଆଇଛ ଖାଇବାକୁ।
ସତରେ ବଢ଼ିଆ ହେଇଛି। ବଟ୍ ସେ ଆମ ଡ୍ରାଇଭର ବାଲାକୁ ଠକି ଦେଇଥିଲା, କହିଲା ନା ଏଇ ପଣ୍ଡିତ ଭଲ ନୁହଁ।
ଭଲ ବନେଇଛନ୍ତି ୟାର। କୋଉ ଚାଟ୍ ଦେଇଥିଲ? ସିଙ୍ଗେଡ଼ା ନା?
ହଁ, ସମୋସା ଚାଟ୍ ବି।
ଆଉ ଝୁରଝୁରି ଆଳୁ ନା କ'ଣ? ଭଲ ଅଛି। ସେଇ ସେମ୍, ଖାଲି ଡିଫରେନ୍ସ ହେଉଛି ସେଥିରେ ପାମ୍ପଡ଼, ଏଥିରେ ସମୋସା, କୋଉଥିରେ ଆଳୁ, ଏମିତି ପକେଇ ଦଉଛନ୍ତି, ନହେଲେ ସବୁ।
ତା ପଛପଟେ ଅଙ୍କଲ ବି ଖାଉଛନ୍ତି, ପଚାରୁନୁ କେମିତି ଲାଗୁଛି।
ଆମର ଆସିଲା ଲସି, ଏଇଟା ପିଅ, କେମିତି ଲାଗୁଛି?
ଲେବର ବାଲା
ତମେ ଏମିତି ମୁହଁଟାକୁ କରିଦିଅ ଯେ ମତେ ଲାଗେ ମୁଁ ଯେମିତି ଖାଇପାରିବିନି।
ମୁଁ ଦହି ମୁଁ ଦହି ପିଏନି ତ ମତେ ଅବାଗିଆ ଲାଗିବ ନା।
ଠିକ ଅଛି ମା।
ହଁ।
ଗୋଟେ ଏମିତିଆ ମୁହଁ କରିଦେବେ, ତତେ ଲାଗିବ ଖାଇବାଟା ବହୁତ ଖରାପ ଅଛି ବୋଧେ।
ମତେ ଭଲ ଲାଗେନି ତ।
The next morning.
Sorry, it's a next day vlog. ଆଉ ଆମେ ଦି ଜଣ ବାହାରିଛୁ କୁଆଡ଼େ ମୁଁ ଜାଣିନି କୁଆଡ଼େ ବାହାରିଛେ।
ଗୋଟେ ମନ୍ଦିର।
କୋଉ ମନ୍ଦିର?
ମଙ୍କେଶ୍ୱର ମନ୍ଦିର।
ମଙ୍କେଶ୍ୱର ମନ୍ଦିର। ତାପରେ ଆମେ କାଲି ଯୋଉ ଘାଟକୁ ଯାଇଥିଲୁ ସେଇ ଘାଟକୁ ବି ଯିବୁ। ସେଠି ବୋଟରେ ଟିକେ ବୁଲିକି ଫଟୋ ଫଟୋ ଉଠେଇବୁ ପାଇଁ। କାଲି ଆମେ ଉଠେଇଥାନ୍ତୁ, ବାକି ସନ୍ଧ୍ୟା ହେଇଯାଇଥିଲା ନା, ଆଉ ଭଲ ଲାଗିନଥାନ୍ତା। ଆଉ ତାପରେ ଡର ଲାଗୁଥିଲା କି ପାଣି ଗୁଡାକ ପୁରା ହାଇ ଟାଇଟ୍ ପାଇଁକି ପୁରା ଫୁଲ ଅଛି।
ଫ୍ଲଡ ହେଇଯାଇଛି ନା, ବହୁତ ପାଣି। ହଁ, ଆଜି ଗୁଗଲରେ ବି ଦେଖାଉଥିଲା କି ଫେରି ନିଅନି ମୁଁ ଏଇ ଯୋଉ ଘାଟକୁ।
ଆମେ ତାକୁ କହିବା ସେଇଠୁ ଜଷ୍ଟ ବୁଲେଇକି ଆଣିବା, ଆମେ କଣ ପୁରା ଭିତରକୁ ଯାଇନା କଣ ବୁଡ଼ି ବାଡ଼ି ଯିବ ହେଲେ ବୋପା। ତ ଚାଲ ଆମେ ମନ୍ଦିର ପହଞ୍ଚୁ, ତାପରେ ଦେଖେଇବି ସବୁ। ଏଇଠି ଏତେ ଜାମ୍, ଏତେ ଟ୍ରାଫିକ, ଖାଲି ଗାଡ଼ିକୁ ଗାଡ଼ିକୁ ପୁରା ପଛରେ ପଛରେ ଲଗେଇକି ରଖିଛନ୍ତି।
କେହି କାହାକୁ ମାନୁନାହାନ୍ତି। ଯେତେ ଜୋରେ ବୁଲି ଚାଲିଲା ପରେ ଆମ ଭୁବନେଶ୍ୱର ଭଲ।
ଦେଖୁନୁ ସେ ପୋଲିସ ଆଇଲା, ଟ୍ରାଫିକ ବାଲା, ଟ୍ରାଫିକ ବାଲା ଆଇଲା।
ଟିକେ ଆଗକୁ ଦେଖେଇଲେ, ଇଏ ଏପଟକୁ ଯାଇଛି, ସେପଟକୁ ଯାଇଛି, ସେପଟକୁ ଯାଇଛି।
ଦେଖୁନ କେମିତି ପୁରା ଜାମ୍ରେ କେମିତି, ମାନେ ଏଇଠୁ ଦେଖାଯିବନି, ମୋ ବ୍ୟାକ୍ କ୍ୟାମେରା କରିକି ସବୁ ଗାଡ଼ି ଏମିତି ଜାମ୍, ମାନେ ଖାଲି ତା ପଛକୁ ତା ପଛକୁ ଏମିତି ପୂରେଇକି ରଖିଛନ୍ତି। ଟ୍ରାଫିକ ଭାଇ ଆମର ପୁରା ଆସି ଅପରେଟ୍ କରୁଛନ୍ତି।
କେହି କାହାକୁ ମାନୁନାହାନ୍ତି କେହି।
ସୋ ଆମେ ଆସି ପହଞ୍ଚି ଗଲୁ ଏଇଠି ମନକାମେଶ୍ୱର ମହାଦେବ ମନ୍ଦିରରେ। ଏପଟେ ଏମିତି ଏଣ୍ଟ୍ରି। ଭାଇ ଆମକୁ ଯେତିକି ବୁଲେଇ ବୁଲେଇ ଆଣିଲାଣି, ବସି ବସିକି ସେଠି ଅଣ୍ଟା ପିଠି ଦରଜ ହେଇଯାଇଛି ଗାଡ଼ିରେ। ଏମିତି ଅଛି ମନ୍ଦିର କିଛି। ବାଉ, କି ଭିଡ଼! ନାଇସ୍। ଜୋତା ନେଇକି ଯାଉଛନ୍ତି କି ଭିତରକୁ? ହଁ, ଏଇଠି ଯାଇ ରଖୁଛନ୍ତି। ଆମେ ଏଇ ସେକେଣ୍ଡରେ ଥୋଇଦବା ଚାଲ। ଭାଇ, ଡର ଲାଗେନି ମନ୍ଦିରରେ ଜୋତା ଥୋଇଲେ?
ହଁ, ମୋର କିଏ ନେଇଗଲେ ମୁଁ ଖାଲି ପାଦରେ ଯାଇପାରିବିନି।
କାଳେ କିଏ ନେଇଯିବ। ହଁ, ଏଇଟା ପୁରା ମନ୍ଦିରଟା।
ବାପରେ, ଆରତି ହଉଛି, କି ଭିଡ!
ବାପରେ, ଆରତି ହଉଛି। ହଁ, ଏଇଟା ହିଁ ଶିବଙ୍କ ମନ୍ଦିରଟା।
ଏଠି କଣ କୁହନ୍ତି କି ଆସିଲେ ଯାହା ମନସ୍କାମନା ପୂର୍ଣ୍ଣ ହୁଏ।
କଣ କଣ?
କଣ କୁହନ୍ତି, ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏ।
ହଁ, ତାହେଲେ ମୁଁ ମାଗିକି ଯିବି ଆଉ ଦେଖିବା ମୋର କଣ ମନସ୍କାମନା ପୂର୍ଣ୍ଣ ହଉଛି। ଏଇଠି ଗୋଟେ ଶିବଜୀଙ୍କର ନଟରାଜ ବହୁତ ବଡ ସୁନ୍ଦର ହେଇଛି। ୱାଓ। ମହାଦେବ। ଏ ବଢିଆ, ଏଇଠି ଆଳତି ହଉଛି। ଆମେ ବାହାରୁ ଭୋଗ ଆଣିଲେନି, ଆଣିବା ଏଇପଟୁ ଯାଇକି
ଭୋଗ ଏଇନେ ନେଇକି ଯାଇ ତ ପାରିବାନି ନା, କଣ ଦରକାର ଠାକୁର
ପୁରେଇ ଦବା ଏଇଠି ବ୍ୟାଗରେ, ଯୋଉଠି ଛୋଟ କାଇଁ ନେଇ ହବନି, ଚଢେଇଦବା ଠାକୁରଙ୍କ ଉପରେ।
ନେଇକି ଯିବୁ ତ। ମୁଁ ପଇସା ଦେଇଦେଇଛି, ମାନେ ଦାନ ବାକ୍ସ।
ମୁଁ ଟିକେ ଯାଉଛି ଶିବଙ୍କ ଉପରେ କ୍ଷୀର ଢାଳିବା ପାଇଁ ଆଣିବି, ତାହେଲେ ମୁଁ ନେଇକି ଆସୁଛି।
ତାହେଲେ ମୋ ଚା ନେଇକି
ମୁଁ ତ ସେଇଆ କହୁଛି, ଚାଲ ଟିକେ ବାହାର ଜାଗା ଯଦି ଆସିଛେ ଟିକେ ଶିବଙ୍କ ଉପରେ କ୍ଷୀର ଫିର ଢାଳିକି ଯିବା, କାହିଁକି ଯଦି ଏଇଠି ସେମିତି ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ତ ଆମେ ମାଗିକି ଯିବାରେ କ'ଣ ଅସୁବିଧା? ଏମିତିରେ ବି ତ
ଭୋଗ ନେଇକି
ଭୋଗ କ'ଣ ଅଛି, ବ୍ୟାଗରେ ପୁରେଇ ଦେଲେ ଭୋଗ ନାହିଁ। ଆଉ ଆଙ୍କର କ'ଣ ଆମ ଭଳିଆ କଦଳୀ ସେଉ ଭୋଗ କି? ଆଙ୍କର ବା ମିଠାଇ ଲଡୁ ଫଡୁ ଭୋଗ। ଏଇପଟେ ଚାଲ। ତ ମାନେ ଆକ୍ଚୁଆଲି ମୋ ରାଶି ପାଇଁକି ଶିବଙ୍କୁ ପୂଜା କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ କି ଆସିଛି ଯେହେତୁ ଭଗବାନଙ୍କ ପାଖକୁ, ପୂଜା କରିକି ଯିବି। ନ କଲେ ବି ଭଲ ଲାଗିବନି। ବାହାରକୁ ଯୋଉଠିକି ବି ଆସେ ମୁଁ ପୂଜା କରେ, ଏମିତି ମୋତେ ବି ଭଲ ଲାଗିବନି। ଏଇଠି ସବୁ ଏମିତି ମିଳୁଛି, ଯାଇକି ତମେମାନେ ନେଇକି ଭୋଗ ଠାକୁରଙ୍କ ପାଖକୁ ଯାଇପାରିବ ଚଢ଼େଇବାକୁ।
କହିଲା ଅଳ୍ପ ଡାଲାଟା 20 କହିଲା, ଆଉ କ୍ଷୀର 10, ଆଉ ମାଳ ଆଣିଲି ଠାକୁରଙ୍କ ପାଖରୁ।
ମୁଁ ବି ମାଳ ଆଣିଲି। ଟୋଟାଲ କେତେ ନେଲା ପଚାରୁଛି?
ମୁଁ ମନେ ନାହିଁ, 200 ଟଙ୍କା ଦେଇକି ସେ ଯେତିକି ଦେଲା ମୁଁ ନେଇକି ପଳେଇ।
ବା ଦିଦି ବା, ମୋର ଏତିକି 50 ଟଙ୍କା ନେଇଛି। କ୍ଷୀର, ଡାଲା, ଇଏ ସିଏ ଯାହା ବି ଠାକୁରଙ୍କ ପାଖକୁ ଆଣିକି ଆସିଲୁ।
ମୁଁ ସେତିକି ବି ଜାଣିନି କେତେ ଟଙ୍କା ନେଇଛି।
ଆଉ ନମଃ ଶିବାୟ। ନଈ ଆସିକି ପୁରା ଗାଧେଇ ହେଇଯାଉଛି, ସାଇଡ୍ ବି କେହି ଛାଡୁନାହାନ୍ତି। ଯାଅ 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 ଦିଦି, ଯାଅ ଯାଅ।
ସେ କେତେବେଳୁ ହସିବେ।
କଣ କହିବ ଏମାନଙ୍କୁ?
और माता गौरी का ध्यान करिए। ओम अम्बे अंबिके अंबालिके नमामि अंबिके जनार्दन दुर्गातुवर्तिकां गाम्बे निवासिनीं। ओम गौर्यै नमः। ध्यायाम पुष्पं समर्पयामि। गौर्यै नमः।
ଆରେ ୟାର,
फिर से लीजिए, खदाना फूल लीजिए।
अभी भी घर से लेके आवा करो, ये सब सामान ले लो, भीड़ नहीं सही रहता।
पकड़ लिया ना।
ହଁ, ହେଲା।
ଆସିଲୁ ଆଉ ଗୋଟେ ଶିବଙ୍କ ପାଖକୁ କ୍ଷୀର ଢାଳିବାକୁ। ଏଇଠି ଆଉ ଗୋଟେ ଠାକୁର। ତ ଏଠିକି ଆମେ ଆସିଲୁ ମନ୍ଦିର ପାଖରୁ।
ମତେ ଆଉ ଜଗତ ମତେ ଆଉ ଜଗତକୁ ବହୁତ ପାଣିରୁ ଡର।
ହଁ। ହଁ, ପାଣିରୁ ଡର।
ମତେ ପହଁରା ବି ଆସେନି।
ମତେ ବି ଡର ପାଣିରୁ, ଏମିତି ନାହିଁ କି ବହୁତ ଷ୍ଟ୍ରଙ୍ଗ ମୁଁ।
ମତେ ପହଁରା ବି ଆସେନି। ମତେ ପହଁରା ବି ଆସେନି। ମତେ ସୁଇମିଂ ପୁଲରେ ପକେଇଦେଲେ ବି ମତେ
ମତେ ବି ଆସେନି ସୁଇମିଂ ପୁଲରେ, ମୁଁ ଖାଲି ଏମିତି ପାଣି ଭିତରେ ପୁଲରେ ପଶେ ଯେ।
ପୁଲରେ ବି ମତେ ଡର ଲାଗେ ଖାଲି ଏମିତି।
କେତିକି ପାଣି ଆସିଛି ଦେଖ, ଡଙ୍ଗା ଗୁଡା ସବୁ ଯାଏ ଯେ ଏଗୁଡା ସବୁ ପାଣି ପାଇଁ ଯାଉନି। ଆଉ ପାହାଚ ଆହୁରି ତଳ ଯାଏଁ ଅଛି।
ନାଇଁ, ବହୁତ ଯାଏଁ ଅଛି ପାହାଚ ଆମର, ସେ ଯାଏଁ ଅଛି।
କେତିକି ଫ୍ଲଡ ହେଇକି ପାଣି। ଆମେ କାଲି ଯୋଉ ମନ୍ଦିରରୁ ଏଇଟା ଦେଖୁଥିଲେ, ସେ ମନ୍ଦିରଟା କୋଉଠି କେଜାଣି? ହେଇଟା ବୋଧେ ଉପରେ ଯୋଉଟା, ହଁ ନା, ସେଇ ମନ୍ଦିରରୁ ଏଇଟା ଦେଖାଯାଉଥିଲା।
ଏଇଟା ତ ଉପରକୁ ଗଲେ ସେଇ ଯୋଉ ବ୍ରିଜଟା, ଆଉ ନାନୀ ବ୍ରିଜ। କାନ୍ଦ।
ସୋମାଲିନ କାନ୍ଦୁଛି।
ଭାଇ, ଏତେ ରାଗ କିଏ କରେ ସୁଶୀରୁ?
ତୁ ଖାଇସାର, ତାପରେ ମୁଁ କହିବି ତୋତେ ଟ୍ରିକ୍ଟା। ସୋମାଲିନର ସୁଶୀ ଖିଆ ହାତରେ।
ମୁଁ
ଚଟଣିଟା ଲଗେଇଲୁନୁ, ୱାସାବି।
ଭିତରେ କିଛି ଗୋଟେ ଗେଞ୍ଜି କଣ ଦେଇଛି?
ମୁଁ କହୁଛି ତୁ ଏଇଟା ଜିଞ୍ଜରଟା ହିଁ ରାଗ ନୁହଁ, ସେ ୱାସାବିଟା ହିଁ ରାଗ, ଯୋଉଟା ତୁ ଲଗେଇ ଲଗେଇ ଖାଉଛୁ।
ଫାଷ୍ଟ ଥର ଲଗେଇ ନଥିଲି, ସେଇଟା କିଛି ଲାଗିଲାନି।
ଲଗେଇଥିଲୁ, ଫାଷ୍ଟ ଥର ଲଗେଇଲୁ ନା ଆଉ।
ଆରେ ୟାର।
ଅଦାଟା ରାଗ ନୁହଁ, ଜିଞ୍ଜରଟା ହିଁ ରାଗ ନୁହଁ।
ମୋ ଦେଖିଲ ଲୁହ କେମିତି ବାହାରୁଛି।
The next morning.
ସୋମାଲିନ ଏଠି କାନ୍ଦୁଛି ଟର୍ବୁଲେନ୍ସ ପାଇଁ।
ଭାଇ, ଇଣ୍ଡିଗୋରେ କେବେ ଏତିକି ଟର୍ବୁଲେନ୍ସ ସହିତ ଯାଇନି। ଏମିତି ଲାଗୁଛି ଏମିତି ପଡିଯିବ ଯେମିତି ତଳେ। ମତେ ରାମଦୋଳି ଫିଲ୍ ହେଇଯାଉଛି। ମୁଁ ଚିଲେଇଲି କେଡ଼େ ଜୋର ସବୁ।
ସମସ୍ତେ ଫ୍ଲାଇଟରେ ଅନେଇଲେ ତତେ।
ଫେରିଲା ବେଳେ ଯଦି ଏମିତି ହାଦସା ହବ, ଜୟ ବଜରଙ୍ଗବାଲି। ମୁଁ ସେଇ ଯୋଗୁଁ ଆଜି ପୁରା ହନୁମାନ ଚାଳିଶା ସକାଳୁ ଶୁଣିକି ଆସିଛି କି ମାନେ ମୁଁ ସେଫଲି।
ଏଇ ଲୋକ ବହୁତ ଏଇ ଲୋକ ବହୁତ ତତେ ଅନଉଥିଲେ ଯେତେବେଳେ ତୁ ଚିଲେଇଲୁ ଏତେ, ସେ ଭାବିଲେ କଣ ହେଇଗଲା।
ମତେ ଏଇ ଯୋଉ ଦେଖିନ ଟିଭି ସବୁରେ ଡ୍ରାମାରେ ଏମିତି ହଠାତ୍ ହଉଥିବ, ମତେ ସେଇଟା ପାଇଁ ବହୁତ ଡର ଲାଗିଛି। ଭାଇ, ଭାଇ, ଲ୍ୟାଣ୍ଡ କରା ଦେ ବସ୍, ଲ୍ୟାଣ୍ଡ।
ମୁଁ କହୁଛି ତୁ ମୋ ଭଳିଆ ବସିକି ଗୀତ ହିଁ ଶୁଣୁ।
ମୁଁ ଜଗନ୍ନାଥଙ୍କ ଭଜନ ଶୁଣି ଶୁଣି ଯିବି, ଜଗା ମତେ ବଞ୍ଚେଇବ ଲାଷ୍ଟକୁ। କେମିତି ଥିଲା ୟାର, ପୁରା କିଛି ଦେଖାଯାଉନି, ଧୂଆଁ ଧୂଆଁ। ସେପଟକୁ ଦେଖୁନୁ, କିଛି ଦେଖାଯାଉନି। ପୁରା ବାଦଲ ମଝିରେ ଯାଉଛୁ ଆଉ ଟର୍ବୁଲେନ୍ସ ମଧ୍ୟରେ।
ହଁ, କ୍ଲାଉଡ ଖରା ଆସିଲା ଗଲେ।
ପୁରା ବାଦଲ ଭାଇ। ତ ଆଜି ଆମର ଲାଷ୍ଟ ଡେ ଥିଲା ପ୍ରୟାଗରାଜରେ। ଏରେ ଅଙ୍କଲ ପଛ ଆଡ଼ୁ ଅନଉଛନ୍ତି, ଆଗ ଆଡ଼ୁ ଅନଉଛନ୍ତି, ଏରେ କ'ଣ ଚାଲିଛି? ତ ଆମେ 2 ଜଣ ଫେରୁଛୁ। ଆଉ 2 ଦିନ ପୁରା ମଜାରେ ବୁଲିଲୁ, ମସ୍ତି କଲୁ। ଆଉ ସେଇ ଯୋଗୁଁ ଭ୍ଲଗ୍ ବେଶୀ ବି ଲମ୍ବିନି, କାହିଁକି ମୋର ବି କାମ ଥିଲା। ତ ସେଥିପାଇଁ କି ଆଉ ସେଗୁଡ଼ା ବି କ୍ଲିପ୍ସ କିଛି ଆଡ଼୍ କରିପାରିନି, ଯେହେତୁ କାମ ଜିନିଷଟା କ'ଣ ଆଡ଼୍ କରିବି। କିନ୍ତୁ ମଜା ଲାଗିଲା ଟ୍ରିପ୍ଟା ନା।
ସେ କାଇଁ ମଝିରେ ଅନେଇଛି?
ସିଏ କ'ଣ ପାଇଁ ଅନେଇଛି ମୁଁ ପୁରା ଜାଣିପାରୁନି ୟାର। ଏସବୁ କୋଉଠୁ ଆସନ୍ତି ନମୁନା ଗୋଟେ ଗୋଟେ ଫ୍ଲାଇଟ୍ରେ? ଆଉ ଗୋଟେ ଛୁଆ ୟାର, ତାକୁ ମ୍ୟାନର୍ସ ଶିଖେଇ ନାହାନ୍ତି ନା କ'ଣ? ସେ ଆଗ ଆଡ଼ୁ
ସେ ଆଜି ସୋମାଲିନ ବି ଛୁଆ ହେଇଯାଇଥିଲା। ସେ ବାର ବାର ସେ ଏମିତି ଉଠଉଛି, ୱିଣ୍ଡୋ ବିଲି ବନ୍ଦ କରୁଛି, ଝଗଡ଼ା କରିଦେଇଥିଲା ତ ଏମିତି ଏମିତି କଲା, ତୁ ତ ଛୁଆ ହନି।
ଆଉ ଏମିତିରେ ତ ମତେ ସେ ମାନେ ଏଇ ୱିଣ୍ଡୋ ସିଲ୍ଟାକୁ ଏଇଟା ଏମିତି ଉଠଉଛି ପକଉଛି ଉଠଉଛି, ମୁଁ ପୁରା ତାକୁ ଏମିତି ଅନଉଛି।
ତାର ମୁଁ ତା ପାଟି କଲି କି ସେ ଗୋଟେ ଛୁଆ ଆଉ ତୁ ଗୋଟେ ଛୁଆ।
ଚାଲ, ମଜା କରି କରି ଟ୍ରିପ୍ ସାରା ତ ଆମେ ଯାଉଛୁ।
ଆଉ ଟର୍ବୁଲେନ୍ସ ଖାଲି ନ ହଉ, ପହଞ୍ଚିଯିବୁ ଆଉ ଘଣ୍ଟାଟାରେ।
ହଁ, ଆଉ ସେମିତି ନ ଡର ଲାଗୁଛି। ଆଉ ଘଣ୍ଟେ ଆହୁରି ଅଛି, ବାସ୍ ଏମିତି ଟର୍ବୁଲେନ୍ସ ନ କରୁ, ନର୍ମାଲ ଟିକେ ଟିକେ ଚଳିବ। ଇଏ ପୁରା ଯୋଉ ଥରେଇ ଦେଲା ଥରେ।
40 ମିନିଟ୍ ଅଛି।
ହଁ, ଚାଲ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.